ଦିନେ ବହୁ ନିର୍ଯାତନା ମାମଲା ତାଙ୍କ ମନ୍ତ୍ରୀ ପଦ ନେଇଥିଲା। ବହୁ ନିର୍ଯାତନା ଅଭିଯୋଗରେ ଜେଲ୍ ଯାଇଥିଲେ ପୂର୍ବତନ ମନ୍ତ୍ରୀ। ଆମେ କହୁଛୁ ବାଲେଶ୍ୱର ବସ୍ତା ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ରଘୁନାଥ ମହାନ୍ତିଙ୍କ କଥା। ବିଜେଡିର ବରିଷ୍ଠ ନେତା ରଘୁ ମହାନ୍ତି ପୁଣି ବିଜେଡିକୁ ଫେରୁଛନ୍ତି। ବହୁ ବର୍ଷା ସୋନି ମାମଲାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରଘୁ ବିଜେପି ଚାଲି ଯାଇଥିଲେ। ଏବେ ରଘୁ ମହାନ୍ତି ପୁଣି ଥରେ ବିଜେଡି ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2013 ମାର୍ଚ୍ଚ 16 ସକାଳର ବ୍ରେକିଂ ନ୍ୟୁଜ୍ ଥିଲା ରଘୁ ମହାନ୍ତିଙ୍କ ମନ୍ତ୍ରୀ ପଦରୁ ଇସ୍ତଫା। ବହୁ ବର୍ଷା ସୋନିଙ୍କୁ ନିର୍ଯାତନା ଅଭିଯୋଗରେ ବାଲେଶ୍ୱରରେ ରୁଜୁ ହୋଇଥିଲା ମାମଲା। ତୁରନ୍ତ ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନବୀନଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି ତତ୍କାଳୀନ ମନ୍ତ୍ରୀ ରଘୁନାଥ ମହାନ୍ତି। ପାଞ୍ଚ ପାଞ୍ଚ ଥରର ବିଧାୟକ, ପାୱାରଫୁଲ ମନ୍ତ୍ରୀ, ଲମ୍ବା ରାଜନୀତିକ କ୍ୟାରିୟର ସବୁ ମାଟିରେ ମିଶି ଯାଇଥିଲା କ୍ଷଣିକରେ। ଆଉ ପରେ ତାଙ୍କୁ ବିଜେଡି ଟିକେଟ୍ ଦେଇନଥିଲା। 2014, 2019ରେ ନିତ୍ୟାନନ୍ଦ ସାହୁ ବିଜେଡି ଟିକେଟ୍ରେ ବସ୍ତାରୁ ବିଧାୟକ ହେଲେ। ତେବେ ବିଜେଡିରେ ଆଉ ବିଜୁ ଆଦର୍ଶ ନଥିବା ଅଭିଯୋଗ କରି 2019ରେ ବିଜେଡି ଛାଡ଼ିଥିଲେ ରଘୁନାଥ। ପୁଅ ରାଜା ଓ ବୋହୂ ବର୍ଷାଙ୍କୁ ଧରି ବିଜେପିରେ ମିଶିଥିଲେ ପୂର୍ବତନ ମନ୍ତ୍ରୀ। ବିଜେପି ତାଙ୍କୁ ବସ୍ତା ଟିକେଟ୍ ବି ଦେଇଥିଲା, କିନ୍ତୁ ବିଜେଡି ସ୍ରୋତରେ ଭାସି ଯାଇଥିଲେ ରଘୁ। ଆଉ ତା ପରଠାରୁ ବିଜେପି ସହ ଥିଲେ ବି ନଥିଲା ଭଳିଆ ରହିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ। ବରିଷ୍ଠ ନେତା ରଘୁବାବୁଙ୍କର ଏବେ ଘର ବାହୁଡ଼ା ହୋଇପାରେ। ବସ୍ତାରେ ରବି ଜେନାଙ୍କ ପତ୍ନୀ ସୁବାସିନୀ ଟିକେଟ୍ ନେବେ, ତେଣୁ ରଘୁ ବିଜେଡିରେ ମିଶି ଲୋକସଭା ଲଢ଼ିପାରନ୍ତି। ସେ ଦାୟିତ୍ୱ ରବି ଜେନା ନିଜେ ନେବେ ବୋଲି ଚର୍ଚ୍ଚା ହେଉଛି। ପୁଅ ବୋହୂ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବାରୁ ଏବେ ସେ ବିଜେଡିକୁ ଫେରିବା କିଛି ଅସମ୍ଭବ ନୁହେଁ। କିନ୍ତୁ 2019ରେ ବିଜେଡି ଛାଡ଼ି 2023ରେ ବିଜେଡି ଫେରିବାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି ଦେଖିବାର କଥା।